ନମସ୍କାର, ତମସୋ ମା' ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ରମାବଲ୍ଲଭ। ଆଜି ପୁଣି ଆମ ଗହଣରେ ଉପସ୍ଥିତ ଅଛନ୍ତି ସ୍ୱାମୀ ସ୍ୱରୂପାନନ୍ଦଜୀ ମହାରାଜ, ଯିଏକି ଅନେକ ଅନୁଭବ ଅନୁଭୂତିର ଏକ ଗନ୍ତାଘର। ଓଡ଼ିଶାର ବିଭିନ୍ନ ସ୍ଥାନରେ ନିଜର ବକ୍ତବ୍ୟକୁ ଉପସ୍ଥାପନା କରି ସେ ବହୁ ଭାବରେ ଲୋକପ୍ରିୟ ଏବଂ ଲୋକମାନଙ୍କ ମନ ଭିତରେ ସେ ସ୍ଥାନ ପାଇଛନ୍ତି। ଅନେକ ଶିଷ୍ୟ ତାଙ୍କର ବିଭିନ୍ନ ସ୍ଥାନରେ ଏକ ସତ୍ ଜୀବନଯାପନ ପାଇଁ ପ୍ରୟାସ କରୁଛନ୍ତି। ସୌଭାଗ୍ୟର କଥା, ସେ ଆଜି ଆମ ଗହଣରେ। ସ୍ୱାମୀଜୀ ପ୍ରଣାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ। ଆପଣ ବହୁ ସ୍ଥାନରେ ରାମାୟଣ କହିଛନ୍ତି ଏବଂ ରାମାୟଣକୁ ପାଠ କରିଛନ୍ତି, ବିଭିନ୍ନ ପ୍ରକାର ରାମାୟଣ ଆପଣ ପାଠ କରିଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ତେବେ ରାମାୟଣର କେଉଁ ଚରିତ୍ର ଆପଣଙ୍କୁ ଆକର୍ଷିତ କରେ, ଆପଣ ତନ୍ମୟ ହେଇଯାଆନ୍ତି ସେ ଚରିତ୍ରକୁ ନେଇ, ଏବଂ ତାର କାରଣ କ'ଣ, ସେ ଚରିତ୍ରର ବୈଶିଷ୍ଟ୍ୟ କ'ଣ?
ରାମାୟଣ କହିଲେ ସୁନ୍ଦର ପଥ। ରାମାୟଣର ଅର୍ଥ ଯାହା ଏକଥା ବର୍ଣ୍ଣନା ହେଇଛି, ବେଦେ ରାମାୟଣଶ୍ଚୈବ ପୁରାଣେ ଭାରତସ୍ତଥା। ସୃଷ୍ଟିର ସର୍ବପ୍ରଥମ ମହାକାବ୍ୟ ହେଉଛନ୍ତି ରାମାୟଣ କାବ୍ୟ। ବେଦ ପରେ ପ୍ରଥମ କାବ୍ୟ ହେଉଛନ୍ତି ରାମାୟଣ, ଯାହା ବାଲ୍ମୀକି ମହର୍ଷି ରଚନା କରିଛନ୍ତି। ଇଏ ହେଉଛି 24,000 ଶ୍ଲୋକରେ ଏ ଗ୍ରନ୍ଥକୁ ସେ ଆମ ସାମ୍ନାରେ ଉପସ୍ଥାପନ କରିଛନ୍ତି। ଏଥିର ଯେଉଁ ଚରିତ୍ର, ଏମିତି ଗୋଟେ କେଉଁ ଚରିତ୍ର ନାହିଁ ଯିଏ ଆମକୁ ପ୍ରଭାବିତ ନ କରିବ। ପ୍ରତ୍ୟେକ ଚରିତ୍ର ଆପଣ ଯେଉଁଟାକୁ ଭାବିବେ ଏଇଟା କେମିତି ଏମିତି ଗୁରୁତ୍ୱପୂର୍ଣ୍ଣ ଚରିତ୍ର ନାହିଁ ତ, ସିଏ ବି ଆମକୁ ପ୍ରଭାବିତ କରିବ। ସବୁଠି ଶିଖିବାରେ ହିଁ ଅଛି। କାହିଁକି ବାଲ୍ମୀକିଙ୍କର ରାମ ଚକ୍ରଧାରୀ ବିଷ୍ଣୁ ନୁହନ୍ତି, ବାଲ୍ମୀକିଙ୍କ ରାମ ହେଉଛନ୍ତି କୋଦଣ୍ଡଧାରୀ ରାମ, ମନୁଷ୍ୟ, ମ୍ୟାନ୍, ସୁପରମ୍ୟାନ୍, ଗଡ୍ ମ୍ୟାନ୍। ଏବଂ ସେଇ ରାମଙ୍କୁ ଯେତେବେଳେ ବ୍ରହ୍ମା ଆସିକି ସ୍ତବନ କରୁଛନ୍ତି, ସେତେବେଳେ ସେ କହୁଛନ୍ତି, ବ୍ରହ୍ମା ମୋତେ ଏତେ ସ୍ତବନ କର ନାହିଁ, ମୋତେ ଏତେ ମୋର ସ୍ତୁତି ସ୍ତୋତ୍ର କର ନାହିଁ, ମୋତେ ଦଶରଥ ନନ୍ଦନ, କୌଶଲ୍ୟା ନନ୍ଦନ ବୋଲି କହ, ଲୋକ ଶିଖିବେ। ପ୍ରାତଃ ସମୟରେ ଶଯ୍ୟା ତ୍ୟାଗ କରି ପ୍ରଭୁ ପିତାମାତାଙ୍କ ଚରଣ ବନ୍ଦନା କରୁଛନ୍ତି। କ'ଣ ପାଇଁ? ଆଗକୁ ଯେଉଁ ସମାଜ ଆସିବ, ଇଏ ବାପା ମାଆଙ୍କୁ ପଚାରିବେ ନାହିଁ, ବାପା ମାଆଙ୍କୁ ଖାଇବାକୁ ଦେବେ ନାହିଁ, ମନ୍ଦିର ଯାଇ ନଡ଼ିଆ ବାଡ଼େଇବେ। ଆମକୁ ଆଗରୁ ସେ ଲକ୍ଷ୍ୟ କରି ଆମ ଜୀବନକୁ କିଭଳି ରାମମୟ କରିବା। ରାମ କହିଲେ ସୁନ୍ଦର, ଆର ପାଖରେ ରାମ କହିଲେ ଆନନ୍ଦ, ରାମ କହିଲେ ସବୁ। ଏବଂ ସେଇ ରାମ ଯଦି ଏ ନାଟକର ମୁଖ୍ୟ, ତାଙ୍କ ପାଖରେ ଯିଏ ସିଏ ସିଲେକ୍ଟ କରିଛନ୍ତି ସବୁ, ଯିଏ ଯିଏ ସବୁ ଏଇଠି ରଙ୍ଗମଞ୍ଚ ଏଇଠି ମଞ୍ଚସ୍ଥ ହେଇଛନ୍ତି ନାଟକରେ, ତାଙ୍କ ଦ୍ୱାରା ସିଲେକ୍ଟେଡ଼। ଆମେ ଯେତେବେଳେ ଭାବିବା ପ୍ରଭୁ ମୋତେ ବି ସିଲେକ୍ଟ କରିଛନ୍ତି, ଏ ସଂସାରକୁ ପ୍ରେରଣ କରିଛନ୍ତି, ମୋ ଜୀବନ ବି ରାମମୟ ହେବା ଆବଶ୍ୟକ, ସେତେବେଳେ ରାମାୟଣର ପ୍ରତ୍ୟେକ ଚରିତ୍ର ଆମକୁ ପ୍ରଭାବିତ କରିବେ। କେଉଁ ଗୋଟେ ଛୋଟିଆ ଚରିତ୍ରରେ କୁହନ୍ତୁ, ମୁଁ କହିଦେବି।
ଆପଣ ଭରତ ପ୍ରସଙ୍ଗରେ କହୁଥିଲେ, ଭରତଙ୍କର ଚରିତ୍ରର କଥା କହୁଥିଲେ ଏବଂ ଭାବ ଗମ୍ଭୀର ହୋଇଯାଇଥିଲେ।
ଭରତ ଚରିତ୍ର କଥା କହିବା ପାଇଁ ଇଏ ଦେଢ଼ ଘଣ୍ଟା ଅଧଘଣ୍ଟା ସମୟ ନାହିଁ। ଭରତ ଚରିତ୍ର ଏତେ ବିରାଟ ଚରିତ୍ର ଇଏ, ତାକୁ ବହୁତ ସମୟ ଦରକାର ଆଲୋଚନା ପର୍ଯ୍ୟାଲୋଚନା କରିବା ପାଇଁ।
ତଥାପି ଆପଣଙ୍କୁ ସମ୍ମୋହିତ କରିଛି ଭରତ ଚରିତ୍ର। ସଂକ୍ଷେପରେ ଭରତ ଚରିତ୍ର ସମ୍ପର୍କରେ କିଛି କୁହନ୍ତୁ।
ସିଆ ରାମ ପ୍ରେମ ପୀୟୂଷ ପୂରନ ହୋତ ଜନ ମନ ଭରତ କୋ। ଗୋସ୍ୱାମୀ ଲେଖୁଛନ୍ତି ରାମଚରିତ ମାନସରେ, ସୀତା ରାମଙ୍କର ଯେଉଁ ପ୍ରେମ, ଇଏ ପରିପୂର୍ଣ୍ଣ ପ୍ରେମ ଭାବଟା ଜଗତ ଚାଖି ପାରିନଥାନ୍ତା ଯଦି ଭରତ ଅବତରିତ ହେଇନଥାନ୍ତେ। ଏବଂ ଭଗବତ ପ୍ରାପ୍ତିର ଯେଉଁ ସାଧନା, ଯେଉଁ କଠୋର ପଥ ବୋଲି କୁହାଯାଇଛି, କ୍ଷୁରସ୍ୟ ଧାରା ନିଶିତା ଦୂରତ୍ୱୟା ଦୁର୍ଗପଥ ତତ୍ କବୟୋ ବଦନ୍ତି। ସେଥିପାଇଁ କୁହାହେଇଛି ମୁନି ମନ ଅଗମ ଯମ ନିୟମ ସମଯମ ବିଷମ ବ୍ରତ ଆଚରତକୁ। ଯଦି ଭରତ ଏ ପୃଥିବୀ ପୃଷ୍ଠକୁ ଆସିନଥାନ୍ତେ, ଏଇ ଯମ ନିୟମ ସଂଯମ ଦମ ଏ ଯେଉଁ ବ୍ରତ, ଯେଉଁ କଥା କୁହାଯାଇଛି, ଭଗବାନ ରଘୁନାଥଙ୍କ ଅରଣ୍ୟରେ ଦେଖିକିରି ଆସିଲେ, ଭଗବାନ ଅରଣ୍ୟରେ ଯେଉଁ ଜୀବନ ଜିଉଁଛନ୍ତି, ଏକ ତପସ୍ୱୀର ଜୀବନ। ଭରତ କିଭଳି ଜୀବନ ଜିଇଲେ ଅଯୋଧ୍ୟାରେ ବସିକି? ଭରତ ଅଯୋଧ୍ୟାରେ ବସି ନାହାନ୍ତି, ପ୍ରତି ମୁହୂର୍ତ୍ତରେ ସେଇ ଦୃଶ୍ୟକୁ ଦେଖୁଛନ୍ତି। ଲଖନ ରାମ ସିୟ କାନନ ବସହି, ଭରତ ଭବନ ବସି ତପ ତନୁ କସହି। ସାଧନାର କଷଟି ପଥର ଉପରେ ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ କଷିବାକୁ ଲାଗିଛନ୍ତି। ଭଗବତ ଚେତନାରେ ବଞ୍ଚିଛନ୍ତି, ଶ୍ରୀ ରଘୁନାଥଙ୍କର ସେବକ ଭାବରେ ସମର୍ପିତ ଅଛନ୍ତି। ଅଯୋଧ୍ୟାର କୌଣସି ପ୍ରକାର ବୈଭବ ତାଙ୍କୁ ପ୍ରଭାବିତ କରିନି। ସେଥିପାଇଁ ଗୋସ୍ୱାମୀଜୀ ଏକ ସୁନ୍ଦର ଚୌପାଇ ଲେଖିଲେ ରାମଚରିତ ମାନସରେ, ତେହି ପୁର ବସହି ଭରତ ବିନୁ ରାଗା, ଚଞ୍ଚରିକ ଜିମି ଚମ୍ପକ ବାଗା। ଚମ୍ପାବଣରେ ଭ୍ରମର ରହିଲା ଭଳିଆ ଭରତ ଅଯୋଧ୍ୟାରେ ଅଛନ୍ତି। ଅଯୋଧ୍ୟାର ପ୍ରତ୍ୟେକ ବିଚାର, ପ୍ରତ୍ୟେକ ଭାବନା ଏବଂ ଯାହା ସେ ଦେଖୁଛନ୍ତି ରଘୁନାଥଙ୍କୁ ଦେଖୁଛନ୍ତି ଏବଂ ମୁଁ ଏକ ସମର୍ପିତ ସେବକ ମାତ୍ର, ଏଇଭଳିଆ ସେ ଜୀବନ ଜିଇଛନ୍ତି। ସେଇଥିପାଇଁ ତ ଗୋସ୍ୱାମୀଜୀ କହିଲେ, ଭରତ ସରିଷକୁ ରାମ ସନେହି, ଜଗ ଜପ ରାମ ରାମ ଜପ ଯେ। ଜଗତ ଭଗବାନଙ୍କୁ ଜପୁଛି, ସମସ୍ତେ ଜାଣୁଛନ୍ତି, କିନ୍ତୁ ଭଗବାନ ରାମ ଯଦି କାହାକୁ ଜପୁଛନ୍ତି ତ ଭରତଙ୍କୁ ଜପୁଛନ୍ତି। ଏଭଳି ଏକ ଚରିତ୍ର, ଯେଉଁ ଚରିତ୍ରକୁ ଦେଖି ହନୁମାନଜୀ ପ୍ରଭାବିତ ହେଇଗଲେ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଲଙ୍କା ଅଯୋଧ୍ୟା ଦେଇକରି ଫେରୁଥିଲେ, ପାହାଡ଼ ଉଠେଇକି ନେଇଯାଉଥିଲେ, ସେଥିରେ ଔଷଧ ରହିଛି ଲକ୍ଷ୍ମଣଙ୍କ ପାଇଁ, ଯେଉଁଠି ପଡ଼ିଗଲେ ଏବଂ ସେଇଠି ଭରତଙ୍କୁ ସେ ଦେଖିଲେ। ତାପରେ ପ୍ରଭୁ ପଚାରିଲେ, ହନୁମାନ, ତମ ପାଖରେ ଗୋଟେ ବ୍ୟତିକ୍ରମ ଘଟିଛି କେତେବେଳେ ଟିକେ ମନେ ପକେଇଲ ନା? କ'ଣ ବ୍ୟତିକ୍ରମ ପ୍ରଭୁ? ନା, ତମେ କେଉଁ ସମୟଟା ମୋତେ ମନେ ପକେଇନ, ଟିକେ ମନେ ପକେଇଲ। କହିଲା, ପ୍ରଭୁ, ଏମିତି କେଉଁ ସମୟ ନାହିଁ ଯେଉଁଠି ମୁଁ ଆପଣଙ୍କୁ ମନେ ପକେଇନି, କିନ୍ତୁ ଗୋଟିଏ ଜାଗାରେ ଏଭଳି ଗୋଟେ ବ୍ୟତିକ୍ରମ ହେଇଛି। ନା, କ'ଣ ହେଇଛି? ନା, ଯେତେବେଳେ ମୁଁ ଅଯୋଧ୍ୟାରେ ଭରତଙ୍କୁ ଦେଖିଲି, ତାପରେ ଅଯୋଧ୍ୟାରୁ ମୁଁ ଲଙ୍କା ପର୍ଯ୍ୟନ୍ତ ଆସିଲି, ସେତକ ସମୟ ମୁଁ ଆପଣଙ୍କୁ ମନେ ପକେଇ ପାରିନାହିଁ। ନା, କାହିଁକି ମନେ ପକେଇଲନି? ନା, ଭରତ ବାହୁବଲ ଶୀଲ ଗୁଣ, ଭରତଙ୍କର ଯେଉଁ ନିଷ୍ଠା, ଭରତଙ୍କ ପରେ ଯେଉଁ ସମର୍ପଣ ଭାବ, ସେ ଭାବଟା ଏତେ ମାତ୍ରାରେ ମୋତେ ପ୍ରଭାବିତ କଲା, ମୁଁ ସେ ଭରତଙ୍କୁ ସ୍ମରଣ କରି କରି ଆପଣଙ୍କ ପାଖରେ ପହଞ୍ଚିଗଲି। ସେଥିପାଇଁ ମୋର ମଧ୍ୟ ଗୋଟେ ବିଚାର ଆପଣଙ୍କୁ କହିବି। ଏଇ ଯେଉଁ ଲଙ୍କାକାଣ୍ଡରେ ଯୁଦ୍ଧ ଚାଲିଛି, ଆପଣ ଯାହା ଉପରେ ଶର ପ୍ରହାର କରୁଛନ୍ତି, ଦେଖିଲେ ଜାଗତିକ ଦୃଷ୍ଟିରୁ ତାର ମୃତ୍ୟୁ ହେଉଛି, କିନ୍ତୁ ସେ ନିତ୍ୟ ଧାମ ବୈକୁଣ୍ଠ ଧାମକୁ ଯାଉଛି। କିନ୍ତୁ ଭରତକୁ ଦେଖିଲି, ଭରତ ମୋତେ ଟିକେ ଠେଲିଦେଲେ, ମୁଁ ଜୀବିତ ଅବସ୍ଥାରେ ଆପଣଙ୍କ ପାଖରେ ପଡ଼ିଲି। ଆପଣ ଯାହାକୁ ଆପଣଙ୍କ ଧାମକୁ ପଠାଉଛନ୍ତି, ତାକୁ ମାରିକିରି ପଠାଉଛନ୍ତି, ଜୀବିତ ଅବସ୍ଥାରେ ପଠାଇଲେ। ଭରତ ଠେଲିଦେଲେ, ମୁଁ ଆପଣଙ୍କ ପାଖରେ ପହଞ୍ଚିଲି। ତାଙ୍କୁ ସ୍ମରଣ ମୁଁ କରୁଥିଲି। ଆଉ ଯେଉଁ ଭରତକୁ କୁହାଯାଇଛି ଭରତ ହୃଦୟ ସିୟ ରାମ ନିବାସ, ସୀତାରାମ ଯାହାଙ୍କର ହୃଦୟରେ ନିତ୍ୟ ନିରନ୍ତର ବାସ କରନ୍ତି, ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ ଶ୍ରୀ ରଘୁନାଥଙ୍କର ଚରଣ ଚିନ୍ତନ କରି ସେଇଥିରେ ଡୁବିକିରି ବିଷୟ ପ୍ରପଞ୍ଚ ସଂସାର ତାଙ୍କୁ ବି କିଛି ନାହିଁ ଏବଂ ସେଇ ଭିତରେ ସେ ରହିଛନ୍ତି। ଏଭଳି ଏକ ଭକ୍ତ, ଯେଉଁ ଭକ୍ତକୁ ଖେଳ ପଡ଼ିଆରେ ଜିତେଇ ଜିତେଇ ଭଗବାନ ଆନନ୍ଦ ନିଅନ୍ତି, ନିଜେ ହାରିବାଟାକୁ ସ୍ୱୀକାର କରିକିରି। ସେ କେତେ ମହାନ! ତାଙ୍କ ଚରିତ୍ରକୁ ଏ ଅବର୍ଣ୍ଣନୀୟ ଚରିତ୍ର ବୋଲି କୁହାଯାଇଛି।
ଆପଣ ରାମାୟଣର ସେଇ ମହାନ ଚରିତ୍ର ଭରତଙ୍କ ବିଷୟରେ ଆଲୋଚନା କରୁଥିଲେ। ଭରତ ଚରିତ୍ର ମଧ୍ୟ ବହୁ ଭାବରେ ବର୍ଣ୍ଣିତ ହେଇଛି। ତେବେ ଆପଣ କହୁଥିଲେ ଟିକେ ପୂର୍ବରୁ, ଭରତ ଚରିତ୍ର କହିବା ପୂର୍ବରୁ, ଯେ ରାମାୟଣର ପ୍ରତ୍ୟେକ ଚରିତ୍ର ହୃଦୟସ୍ପର୍ଶୀ ଏବଂ ହୃଦୟକୁ ବିହ୍ୱଳିତ କଲା ପରି ଅନୁଭବ ପ୍ରଦାନ କରନ୍ତି। ତା ଭିତରେ ଯେତେବେଳେ କୈକେୟୀଙ୍କ କଥା ଆସେ, ସେଠି ଆପଣ କ'ଣ ଭାବନା ନେଇ ବ୍ୟକ୍ତ କରିବେ?
ରାମାୟଣରେ କୁହାଯାଇଛି ବେଦ ଦଶରଥ ନୃପ। ଦଶରଥ ହେଉଛନ୍ତି ବେଦ ସ୍ୱରୂପ।
ବେଦକୁ ତିନି ଭାଗରେ ବିଭକ୍ତ କରାଯାଏ, କର୍ମ, ଉପାସନା, ଜ୍ଞାନ। ଏବଂ ବେଦରେ କର୍ମକାଣ୍ଡର ବିଚାର 80 ଭାଗ, 16 ଭାଗ ଉପାସନା, 4 ଭାଗ ହେଉଛି ଜ୍ଞାନ ତତ୍ତ୍ୱ। ଏବଂ ଚକ୍ରବର୍ତ୍ତୀ ମହାରାଜ ଦଶରଥଙ୍କର ତିନି ରାଣୀ ମୁଖ୍ୟ। ଇଏ ତିନି ରାଣୀଙ୍କ ଭିତରେ କୈକେୟୀ ହେଉଛନ୍ତି କର୍ମ। କୈକେୟୀଙ୍କୁ ଯେତେ ବିଶେଷଣ ଶବ୍ଦ ପ୍ରୟୋଗ କରାଯାଇଛି ରାମାୟଣରେ, ଅନ୍ୟ କୌଣସି ନାରୀ ଚରିତ୍ର ପାଖରେ ଏତେ ବିଶେଷଣ ଶବ୍ଦ ପ୍ରୟୋଗ କରାଯାଏ ନାହିଁ। ସୁମୁଖୀ, ସୁଲୋଚନୀ, ପିକବୟନୀ, ଗଜଗାମିନୀ, ଆହୁରି ଆହୁରି ଅନେକ। ଇଏ ଦରକାର ପଡ଼ିଲେ ଭୟଙ୍କର ଯୁଦ୍ଧ ସମୟରେ ସାରଥୀ ହୁଅନ୍ତି ଦଶରଥଙ୍କ ରଥରେ। ଏକ ଅଦ୍ଭୁତ କର୍ମ କରିବା ବାଲା କୈକେୟୀ ମହାରାଣୀ। କିନ୍ତୁ କୈକେୟୀ ଅଛି କର୍ମ। କର୍ମ ସାମ୍ନାରେ ଯଦି ଈଶ୍ୱର ରହିବେ, କର୍ମ ଉପାସନା ହେଇଯିବ, ଭକ୍ତି ହେଇଯିବ। କର୍ମଣା ଜାୟତେ ଭକ୍ତି। କିନ୍ତୁ କର୍ମ ସାମ୍ନାରେ ଯଦି ଲୋଭ ରହିଯିବ, ସେ କର୍ମ ବିକୃତ କର୍ମ ହେଇଯିବ, ଈଶ୍ୱରଠୁ ଦୂରେଇଯିବ। ରାମାୟଣ ସେୟା ବତାଉଛି। କୈକେୟୀଙ୍କର ରାମ ଭକ୍ତି ଅବର୍ଣ୍ଣନୀୟ। କୈକେୟୀ ରଘୁନାଥଙ୍କୁ ହିଁ କୋଳରେ ଧରେ, ସ୍ତନ୍ୟପାନ କରାଏ। ଏବଂ ଭରତ ସେବକ। ଭରତ ଚାହାନ୍ତି ଯେ ମୋ ମା ମୋତେ ନ ଭଲ ପାଇ ମୋ ପ୍ରଭୁଙ୍କୁ ଭଲ ପାଉ। ତେଣୁ ଭରତ ମାଆଙ୍କ ଠାରୁ ଦୂରତା ମେଣ୍ଟେନ୍ କରୁଥିଲେ। ବିବାହ ହେଇକି ଫେରିବା ପରେ ମଧ୍ୟ ଆପଣମାନେ ଶୁଣିଥିବେ, ଯେତେବେଳେ ରାମଙ୍କ ରାଜ୍ୟାଭିଷେକ କଥା ଏମିତି ଉଠିଲା, ସେତେବେଳେ ବି ଭରତ ନଥିଲେ। ବିଚାର କରନ୍ତୁ, ଭରତ ହେଉଛନ୍ତି ସେବକ। ସିଏ ଚାହାନ୍ତି ମୋର ସ୍ୱାମୀ, ମୋର ପ୍ରଭୁ ସବୁବେଳେ ପ୍ରସନ୍ନ ରହୁ, ଆଉ ସେ ପ୍ରସନ୍ନତା ମୋ ପ୍ରଭୁଙ୍କୁ କୈକେୟୀ କରି ଦେଇପାରିବ, କୈକେୟୀ ମା ମୋର ଦେଇପାରିବ, ସେ ବିଶ୍ୱାସ ଭରତଙ୍କର ଥିଲା। ଆଉ ରାମ ନିଷ୍ଠା କୈକେୟୀ ମହାରାଣୀଙ୍କର ଏତେ ଉର୍ଦ୍ଧ୍ୱରେ ପହଞ୍ଚିଥିଲା। କିନ୍ତୁ ଶାସ୍ତ୍ର କହୁଛି, ଆପଣ ଯେତେ ଭଲ ଲୋକ ହୁଅନ୍ତୁ, ଆପଣ ଯେତେ ଭଲ ବ୍ୟବହାର କରନ୍ତୁ, କୌଣସି କାରଣରୁ ଯଦି ଲୋଭର ବଶବର୍ତ୍ତୀ ହେବେ ଏବଂ ତା ଦ୍ୱାରା ପ୍ରଭାବିତ ହେବେ, ଆପଣଙ୍କର ମହତ ପଣିଆ, ଭଲ ପଣିଆ ଧୀରେ ଧୀରେ ଅପସରିଯିବ। ଇଏ ଶାସ୍ତ୍ରୀୟ ବିଚାର। କୈକେୟୀ ସାମ୍ନାରେ ରାମ, ବିଚାର କରନ୍ତୁ କୈକେୟୀଙ୍କର ସ୍ଥିତି। ବର୍ତ୍ତମାନ କୈକେୟୀଙ୍କ ସାମ୍ନାରେ ହେଲା ମନ୍ଥରା। ମନ୍ଥରା ମାନେ କ'ଣ? ମନ୍ଥରା ହେଉଛି ଲୋଭ। କର୍ମ ସାମ୍ନାରେ ଯଦି ଲୋଭ ଆସିଗଲା, କର୍ମ ବିକୃତ ହେଇଯିବ। ସେ ହରିଙ୍କୁ ଭଲ ପାଇପାରିବନି, ସେ ରାମଙ୍କର ହେଇପାରିବ ନାହିଁ। ମୁଁ ସେଇଥିପାଇଁ ପୂର୍ବରୁ କହୁଥିଲି, ଆପଣ ଯେତେବେଳେ ରାମଙ୍କୁ ଚିନ୍ତା କଲେ, ଆପଣ ରାମମୟ ହେଇଗଲେ। କିନ୍ତୁ ରାମ ବିସ୍ମୃତି ହେଇଗଲା, ସାଙ୍ଗେ ସାଙ୍ଗେ ବିଷୟ ଆଡ଼କୁ ମନ ହଟିଗଲା, ଆପଣ ରାମଙ୍କ ଠାରୁ ଦୂରେଇ ଗଲେ। ସେଥିପାଇଁ ଉପନିଷଦ ବିଦ୍ୟା କହୁଛନ୍ତି, ପ୍ରଭୁ କେତେ ଦୂରରେ? ପ୍ରଭୁ ଆମର ଅତି ପାଖରେ। ଆଉ କେତେ ପାଖରେ? ପ୍ରଭୁ ମୋର ବାସ୍ତବ ସ୍ୱରୂପ। ପ୍ରଭୁ କେତେ ଦୂରରେ? ନା ବହୁତ ଦୂରରେ। ଯତୋ ବାଣୀ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ମନ ବାଣୀର ଅଗୋଚର। କ'ଣ ପାଇଁ କୁହାଯାଇଛି? ଯେତେବେଳେ ମୋତେ ଇନ୍ଦ୍ରିୟ, ବିଷୟ, ବସ୍ତୁ ପ୍ରଭାବିତ କଲେ, କୁଆଡ଼େ ଗଲା ରାମଚିନ୍ତନ, କୁଆଡ଼େ ଗଲେ ହରି, କୁଆଡ଼େ ଗଲେ ନାରାୟଣ? ମୁଁ ତ ପ୍ରଥମେ ଭୁଲିଯାଏ ପ୍ରଭୁଙ୍କୁ। ପ୍ରଭୁଙ୍କୁ କେତେବେଳେ ଖୋଜେ? କିଛି ପାଇବା ପାଇଁ ଖୋଜେ। ଆଉ ଯେତେବେଳେ କିଛି ପାଇବା ଜିନିଷ ବେଶୀ ମିଳିଗଲା, ପ୍ରଥମେ ମୁଁ କାହାକୁ ଭୁଲିଯାଏ? ପ୍ରଭୁଙ୍କୁ ଭୁଲିଯାଏ। ଇଏ ହେଉଛି ମୋର ବିପତ୍ତି। କୈକେୟୀ ମହାରାଣୀଙ୍କ ଭଳିଆ ମହୀୟସୀ ନାରୀ, ଯାହାଙ୍କର ପଟାନ୍ତର ନାହିଁ, ଯିଏ ଭରତଙ୍କ ଭଳିଆ ପୁଅକୁ ଏ ଜଗତକୁ ଦେଇଛି। କୁଳମ ପବିତ୍ର ଜନନୀ କୃତାର୍ଥ, ଶ୍ରେୟ ଯାଏ ମାଆକୁ ପିଲା ଯଦି ଭଲ ହୁଏ, ପିଲା ଯଦି ମୂର୍ଖ ହୁଏ, ପିତା ଦୋଷେଣ ମୂର୍ଖତା। ଶାସ୍ତ୍ରୀୟ ବିଚାର ଏୟା। କିନ୍ତୁ ଭରତ କୂଳଦୀପ।
ଭଗବାନଙ୍କ ନିୟମକୁ ବଦଳେଇ ଦେବା ଶିଷ୍ୟ, ଭୃତ୍ୟ, ସେବକ, ଭଗବାନଙ୍କ ନିୟମକୁ ଯିଏ ବଦଳେଇ ଦେବ, ଭଗବାନ ତାର ପ୍ରସନ୍ନତା ପାଇଁ ସବୁକିଛି କରିବା ପାଇଁ ଚାହୁଁଛି। ଏ ଭରତ ଚରିତ୍ର। ତାର ମା, ଅନେକ ମାଆଙ୍କୁ ନିନ୍ଦା ଦିଅନ୍ତି। ଭରଦ୍ୱାଜ ଋଷିଙ୍କ ଆଶ୍ରମ ଯେତେବେଳେ ଭରତ ପହଞ୍ଚିଲେ, ଭରଦ୍ୱାଜ ଋଷି ଗୋଟିଏ ସୂତ୍ର ବତେଇଲେ, ବୋଲେ ଭରତ, ତମ ମାଆଙ୍କୁ ଏତେ ନିନ୍ଦା କରୁଛ, ଲୋକମତରେ ମା ନିନ୍ଦିତ, ବେଦମତରେ ନିନ୍ଦିତ ନୁହନ୍ତି। ଯାହା ଈଶ୍ୱରଙ୍କର ଇଚ୍ଛା ତାଙ୍କ ମାଧ୍ୟମରେ ସେ କାର୍ଯ୍ୟକାରୀ କରିଛନ୍ତି। ଏବେ ବି ମା ଚିତ୍ରକୂଟରେ ଠିଆ ହେଇଛି। ସେ ରାମ ବିରୋଧୀ ହେଇଥାନ୍ତା, ଚିତ୍ରକୂଟ ଆସିଥାନ୍ତା? ବିଚାର କରନ୍ତୁ। କିନ୍ତୁ କଥା ହେଲା ୟା, କର୍ମ ସାମ୍ନାରେ ରାମ ତ ଜୀବନ ଜୀବନ ହେ, ଜୀମାର ମୂଲ୍ୟାଙ୍କନ ହେଇଗଲା। କିନ୍ତୁ ଜୀବନରେ ଯଦି କର୍ମ ସାମ୍ନାରେ ଲୋଭ ଆସିଗଲା, ତାହେଲେ ରାମ ଚିନ୍ତନରୁ ମନ ବିରତ ହେଇଗଲା। ସଂସାର ବିଷୟ ପ୍ରପଞ୍ଚର କିଛି ବସ୍ତୁ, କିଛି ମାଲିକାନା ଜାରି କରିବି, କିଛି ସମୃଦ୍ଧ ନେଇଯିବି, ଏଇଟାକୁ ଜୀବନର ମୁଖ୍ୟ କରି ଭାବିଦେବି, ଈଶ୍ୱର ପଛକୁ ହଟିଯାଆନ୍ତି। ଏଇଆ ରାମାୟଣ ଆମକୁ ଶିଖାଉଛି। କୈକେୟୀ ଚରିତ୍ର ଏତେ ମହାନ ଚରିତ୍ର, ମୁଁ ବୁଝେ ରାମାୟଣ ଗ୍ରନ୍ଥ ରାମ ଜନ୍ମ, ବିବାହ, ତାପରେ ରାଜ୍ୟ ଏଠି ସରିଯାଇଥାନ୍ତା। କିନ୍ତୁ କୈକେୟୀଙ୍କର ଦୁଇଟା ବର ରାମାୟଣର କଳେବରକୁ ବଢ଼େଇଦେଲା। ଅରଣ୍ୟକାଣ୍ଡ, କିଷ୍କିନ୍ଧ୍ୟାକାଣ୍ଡ, ସୁନ୍ଦରକାଣ୍ଡ, ଲଙ୍କାକାଣ୍ଡ, ଏଇ ଯାହା ବଢ଼ିଲା, ଇଏ କୈକେୟୀ ମହାରାଣୀଙ୍କର ଦୁଇ ବର, ଯେଉଁ ଦୁଇ ବରରେ ଭରତଙ୍କର ଭରତ ତତ୍ତ୍ୱ, ରାମଙ୍କର ଈଶ୍ୱର ତତ୍ତ୍ୱ ଜଗତରେ ପ୍ରତିଷ୍ଠିତ ହେଇଛି। 14 ବର୍ଷରେ ହିଁ ରାମକୁ ସମସ୍ତେ କହିଲେ ଭଗବାନ, ଇଏ ଭଗବାନ, ଇଏ ଭଗବାନ। ରାବଣକୁ ବଦ୍ଧ କରିକି ପ୍ରଭୁ ଅଯୋଧ୍ୟାକୁ ଆଗମନ ହେଲା ବେଳକୁ ଆଉ ରାମ ନାହାନ୍ତି, ଭଗବାନ ହେଇଯାଇଛନ୍ତି। ତେଣୁ ଇଏ ଭଗବତ ପୁରୁଷକୁ ଲୋକଙ୍କର ସାମ୍ନା କରାଇଲେ, ସମସ୍ତଙ୍କ ସାମ୍ନାରେ ସେ ପ୍ରସ୍ତୁତ କରିଛନ୍ତି କୈକେୟୀ ମହାରାଣୀ। କୈକେୟୀଙ୍କ ଚରିତ୍ରକୁ ଭଗବାନ ସେଥିପାଇଁ ଅରଣ୍ୟବାସୀ କୈକେୟୀଙ୍କୁ ପ୍ରଥମେ ଦେଖିଲେ। ପ୍ରଥମ ରାମ ଭେଟି କୈକେୟୀ। କୈକେୟୀ ମହାରାଣୀ କ'ଣ କହିଥିଲା ରାମକୁ? କହିଲା, ରାମ, କ'ଣ କରିଥିଲି ମୁଁ, କ'ଣ କରିଥିଲି ମୁଁ କହ। ଯାହା ଯଦି ଘଟୁଛି ତୋ ଇଚ୍ଛାରେ ଘଟୁଛି, ତୋ ଇଚ୍ଛା ବିନା କିଏ ହଲି ପାରିବେ ନାହିଁ। ଆରେ ବଞ୍ଚି ଥାଉ ଥାଉ ତୋ ପିତା ମୋତେ ତ୍ୟାଗ କରିଦେଲା, ବଞ୍ଚି ଥାଉ ଥାଉ ମୋତେ ତ୍ୟାଗ କରିଦେଲା। ମୃତ୍ୟୁ ପରେ ତାର ଡେଡ୍ ବଡି, ତାର ମୃତ ଶରୀର ପାଖକୁ ମୁଁ ଯାଇନି, ମୋତେ ଦିଆଗଲା ନାହିଁ। ଏ କୈକେୟୀ, ମୁଁ ତୋତେ ତ୍ୟାଗ କଲି, ତୋ ପାଇଁ ସମସ୍ତ ରାସ୍ତା ବନ୍ଦ ହେଇଗଲା, ଉର୍ଦ୍ଧ୍ୱଗତି ହେଇପାରିବନି ମୋର। ବତା ରାମ, ମୁଁ କୁଆଡ଼େ ଯିବି? ଭଗବାନ ଶ୍ରୀ ରଘୁନାଥ କହିଲେ, ମା, ଭରତର ମା କୌଶଲ୍ୟା ହେଇଯାଉ, ମୁଁ ତୋତେ ଜନନୀ ଡାକିଛି, ତୁ ମୋର ଜନନୀ। କୈକେୟୀ ମହାରାଣୀଙ୍କୁ ଭଗବାନ ରଘୁନାଥ ସୁନୋ ଜନନୀ ଶୋଇ ସୋ ତୋ ବଡ଼ ଭାଗୀ, ମୁଁ ଭାଗ୍ୟବାନ, ମୁଁ ତୋର ପୁଅ, ତୁ ମୋର ମା। ଭଗବାନ ରଘୁନାଥ ଯାହାକୁ ଜନନୀ ବୋଲି ସମ୍ବୋଧନ କରୁଛନ୍ତି, ଯିଏ ଭରତଙ୍କର ଜନ୍ମଦାତ୍ରୀ ମା, ଆମେ ତାଙ୍କର ଚରିତ୍ରକୁ କେମିତି କହିଦେବୁ ଏଇଟା ଗୋଟେ ଛୋଟ ଚରିତ୍ରଟେ ବୋଲି। ରାମାୟଣ ନାଟକରେ ଭଗବାନଙ୍କର ନିର୍ଦ୍ଦେଶ ଯାହା ଉପରେ ଯେମିତି ହେଇଛି, ସେମାନେ ସେଇଭଳି ଏ ରଙ୍ଗମଞ୍ଚ ଉପରେ ତାଙ୍କର ଯେଉଁ ଅଭିନୟ ଦେଖେଇଛନ୍ତି ଏବଂ ରାମକେନ୍ଦ୍ରିକ କରିବା ପାଇଁ ସମସ୍ତଙ୍କର ଲକ୍ଷ୍ୟ ହେଲା ରାମକେନ୍ଦ୍ରିକ ହେବା। ସେଥିପାଇଁ ରାମକେନ୍ଦ୍ରିକ ହେବା ହେଉଛି ସୁନ୍ଦର ପଥ, ଯେଉଁ ପଥର ନାଁ ହେଉଛି ରାମାୟଣ।
ଗୁରୁ ଗ୍ରହଣର ପରମ୍ପରାକୁ ନେଇ ଆଜି ବି ଅନେକ ଲୋକ ଗୁରୁ ଗ୍ରହଣ କରନ୍ତି। ତେବେ ଏ ଯେଉଁ ଗୁରୁ ଗ୍ରହଣର ମୌଳିକ ତତ୍ତ୍ୱଟି କ'ଣ?
ଯେତେବେଳେ କୌଣସି ବ୍ୟକ୍ତିବିଶେଷ ଈଶ୍ୱରଙ୍କୁ ଖୋଜିବ, ମୋର ଈଶ୍ୱର ଦରକାର, ସେତେବେଳେ ଗୁରୁଙ୍କର ଆବଶ୍ୟକତା ରହିଛି। ଯେଉଁ ପର୍ଯ୍ୟନ୍ତ ଜଣେ ଭୌତିକବାଦୀ ସଂସାର ବିଷୟ ପ୍ରପଞ୍ଚ ଭିତରେ ଘୁରୁଛି ଘୁରୁଛି, କିନ୍ତୁ ଯେତେବେଳେ କୌଣସି କାରଣରୁ ତାର ମନ ଈଶ୍ୱରଙ୍କୁ ଖୋଜିବ, ସେତେବେଳେ ତାର ଗୁରୁ ଗ୍ରହଣ ଆବଶ୍ୟକ ଅଛି। କାହିଁକି? ଗୁରୁ ହେଉଛନ୍ତି 100% divine, at the same time 100% human.
ଯେ ଈଶ୍ୱରୀୟ ମାର୍ଗରେ ରହିଛନ୍ତି, ଈଶ୍ୱରଙ୍କୁ ପାଦେ ପାଦେ ଉପଲବ୍ଧି କରୁଛନ୍ତି, ଈଶ୍ୱରୀୟ ଜୀବନ ଜିଉଁଛନ୍ତି, ସେଇଭଳି ସନ୍ଥ ମହାପୁରୁଷ ସୌଭାଗ୍ୟକ୍ରମେ ଈଶ୍ୱରଙ୍କର ଅହେତୁକୀ କୃପାରୁ ହିଁ ପ୍ରାପ୍ତ ହୁଅନ୍ତି। ଏବଂ ପରମ୍ପରା ଯେଉଁ କହିଲେ, ମୁଁ ମୋ ପରମ୍ପରା କହିଦିଏ। ନାରାୟଣಂ ପଦ୍ମଭବಂ ବଶିଷ୍ଠಂ ଶକ୍ତିଞ୍ଚ ତତ୍ପୁତ୍ର ପରାଶରଞ୍ଚ ବ୍ୟାସಂ ଶୁକಂ ଗୌଡ଼ପଦಂ ମହାନ୍ତಂ ଗୋବିନ୍ଦ ଯୋଗୀନ୍ଦ୍ର ମଥାସ୍ୟ ଶିଷ୍ୟಂ ଶ୍ରୀ ଶଙ୍କରାଚାର୍ଯ୍ୟ ମଥାସ୍ୟ ପଦ୍ମ ପାଦಂ ଚ ହସ୍ତାମଲକಂ ଚ ଶିଷ୍ୟಂ ତಂ ତୋଟକಂ ବାର୍ତ୍ତିକକାରಂ ଅସ୍ମଦ ଗୁରୁ ସନ୍ତତମାନତୋସ୍ମି। ଇଏ ଆମର ବଳିଷ୍ଠ ଗୁରୁ ପରମ୍ପରା ଠିଆ ହେଇଛନ୍ତି ଆମ ସାମ୍ନାରେ। ଆମେ ଯଦି ଆମର ଆଚାର୍ଯ୍ୟଙ୍କୁ ମୁଣ୍ଡିଆ ମାରୁଛୁ, ସେ ମୁଣ୍ଡିଆ ନାରାୟଣଙ୍କ ପାଖରେ ପହଞ୍ଚିଯାଏ। ଆମେ ଯଦି ଆଚାର୍ଯ୍ୟଙ୍କର ପାଦରେ ଫୁଲଟିଏ ଦେଉଛୁ, ସେ ଫୁଲ ନାରାୟଣଙ୍କ ପାଖରେ ଯାଇ ପହଞ୍ଚିଯାଏ। ଏ ବିଶ୍ୱାସ। ତେଣୁ ବିଭିନ୍ନ ସମ୍ପ୍ରଦାୟ ଠିଆ ହେଇଛନ୍ତି। ଆପଣଙ୍କର ରୁଚି, ଆପଣ ଯାହାକୁ ଭଲ ପାଉଛନ୍ତି, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ନାରାୟଣ ହୁଅନ୍ତୁ, ଶିବ ହୁଅନ୍ତୁ, ଏ ଯେଉଁ ପଞ୍ଚଦେବତା ଉପାସନା ପଦ୍ଧତି ରହିଛି, ଏ ପଞ୍ଚଦେବତାଙ୍କ ଭିତରୁ ଆପଣ ଯାହାଙ୍କୁ ଇଷ୍ଟ ବୋଲି ମାନନ୍ତୁ ଏବଂ ସେଇ ଇଷ୍ଟ କେନ୍ଦ୍ରିକ ଯେଉଁ ପରମ୍ପରା ଠିଆ ହେଇଛନ୍ତି, ଆଚାର୍ଯ୍ୟ ପରମ୍ପରା, ସେଇ ଆଚାର୍ଯ୍ୟଙ୍କୁ ଆପଣଙ୍କର ମନକୁ ଯେଉଁ ଆଚାର୍ଯ୍ୟ ପ୍ରଭାବିତ କରିପାରିବେ, ଯାହାଙ୍କର ଦର୍ଶନ ଆପଣଙ୍କୁ ଆନନ୍ଦ ଦେଇପାରେ, ଯାହାଙ୍କର ଗୋଟିଏ କଥା ଆପଣଙ୍କର ଅନେକ ସମସ୍ୟାକୁ ସମାଧାନ କରିଦେଇପାରେ, ତାଙ୍କ ଆଗରେ ଆପଣ କିଛି କହିପାରିବେନି, ଆପଣା ଛାଏଁ ଆପଣଙ୍କର ପ୍ରଶ୍ନର ଜୁଆର ଉଠିବ ଏବଂ ସମାଧାନ ହେଇଯିବ, ସେ ଆପଣଙ୍କର ଗୁରୁ। ଏବଂ ସେଇ ଗୁରୁଙ୍କୁ ଯାହା ଭାଗବତରେ କୁହାହେଇଛି, ଗୁରୁଙ୍କୁ ନମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ଈଶ୍ୱର ବୋଧ କରି ସମର୍ପିତ ହେବା। ଆଗକାଳରେ କୌଣସି ଲୋକ ଯଦି ଗୁରୁଙ୍କ ପାଖକୁ ଯାଉଥିଲା, ଗୁରୁ ପଚାରୁଥିଲେ, ଏଠିକି କାହିଁକି ଆସିଛୁ, କ'ଣ ଆବଶ୍ୟକ ତୋର ଅଛି, ତୋର କ'ଣ ନିତ୍ୟାନିତ୍ୟ ବିବେକ ହେଇଗଲା, ତୁ ନିତ୍ୟ ଆଉ ଅନିତ୍ୟକୁ ଜାଣିପାରୁଛୁ? ନିତ୍ୟ ଅନିତ୍ୟ ବୋଧ ନହେଲେ ଗୁରୁ ସ୍ୱୀକାର କରୁନଥିଲେ। ସେଥିପାଇଁ କିଛି ଆବଶ୍ୟକ ପଡ଼ୁଥିଲା ନିତ୍ୟାନିତ୍ୟ ବିବେକ ଏବଂ ପ୍ରବଳ ଉନ୍ମାଦ ଭାବ, ମୋର ଭଗବାନ ଦରକାର, ମୋର ଈଶ୍ୱର ଦରକାର, ଈଶ୍ୱରଙ୍କ ବିନା ମୋ ଜୀବନ ନିରର୍ଥକ ହେଇଯିବ। ଏ ବୋଧତା ବଢ଼ିଲେ, the burning desire for liberation, ସେତେବେଳେ ଗୁରୁ ଚାହୁଁଥିଲେ ଶିଷ୍ୟ ଆଡ଼କୁ। ଏ କଥା ଭଗବତ ଗୀତାରେ କୁହାଯାଇଛି, ଶିଷ୍ୟସ୍ତେ ଅହಂ ସାଧି ମା ତ୍ୱାಂ ପ୍ରପନ୍ନ। ମୁଁ କ'ଣ କରିବି କ'ଣ ନ କରିବି ଜାଣିପାରୁନାହିଁ, ମୋର ବୁଦ୍ଧି କାମ କରୁନାହିଁ, ମୋର ମନ କୌଣସି ପ୍ରକାର ସ୍ଥିର ହୋଇପାରୁନାହିଁ, ତେଣୁ ମୋତେ ଶିଷ୍ୟ କରନ୍ତୁ ଏବଂ ଉତ୍ତମ ମାର୍ଗ ପ୍ରଦର୍ଶନ କରନ୍ତୁ।
ଏତେ ଅନୁଭବ ଅନୁଭୂତିର କଥା, ଏତେ ସୁନ୍ଦର ଯେଉଁ କାହାଣୀ ଯାହା ଆପଣଙ୍କ ଜୀବନ ସହିତ ଯୋଡ଼ି ହୋଇ ରହିଛି ଏବଂ ପୁରାଣ ସାହିତ୍ୟ ଭିତରେ ପ୍ରବେଶ କରି ଆପଣ ଏ ସୁନ୍ଦର ଉପଲବ୍ଧି ମାନ ସଂଗ୍ରହ କରିଛନ୍ତି, ସେସବୁ ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ବହୁ ଭାବରେ ଉପକୃତ କରିବ। ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର ଅଧ୍ୟାୟକୁ ଏଠି ଶେଷ କରୁଛୁ। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ସହିତ। ନମସ୍କାର।